ସବାକିଆ କହୁଥିଲା ତାର ଗୋଟେ ପଟେଇଛି, ପୁଟା ମରୁଳିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ ଲୋ କେମ୍ପି, ଧନ୍ୟବାଦ। ସତ୍ୟବ୍ରତ ମହାପାତ୍ର ଝିଅ ଶଳା ଗୋଟେ ବୋଲି ପୁରା ଛକ୍କା ମାରିଦେଲା, ଛକ୍କା। ଧନ୍ୟବାଦ କେମ୍ପି, ଧନ୍ୟବାଦ।
ତୁ ଏଠି?
ଚିହ୍ନିପାରିଲି ନା? ଚିହ୍ନିପାରିଲ ନା?
ମୁଁ ଦୁନିଆକୁ ଭୁଲି ଯାଇପାରେ, ହେଲେ ତୋ ଚେହେରାକୁ କେବେ ବି ନୁହଁ। କାହିଁକି ଏଠିକି ଆସିଛୁ?
ଆଇଛି ତତେ ଦେଖିବା ପାଇଁ। ତତେ ଦେଖି ସାରିଲା ପରେ ନା ମୋ ମନଟା ପୁରା ପବିତ୍ର ହେଇଗଲା।
ହାଇ ଚୁପ କର! ତୋ ଭଳି ଗୋଟେ ପାପୀର ବିନାଶ କରିବା ପାଇଁ ମୁଁ ଖଣ୍ଡା ଖର୍ପର ଧରି ମା ଦୁର୍ଗା ସାଜିବି।
I I O, ତୁ ଆଗ ଅପେକ୍ଷା ନା ଭାରି ସୁନ୍ଦରିଆ ଦେଖାଯାଉଛୁ। ତୋର ଚଣ୍ଡୀର ବଡ଼ ନା ଭାରି ଖରାପ।
ହାଇ, ଚୁପ୍ କର କହୁଛି। ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତୁ ଯେମିତି ମୋର ସର୍ବନାଶ କରିଛୁ, ମୁଁ ତୋ ଦେହରୁ ବର୍ତ୍ତି ଖୋଲିଦେବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି।
ସେମାନେ ମୁଁ ଯାହା ଦେଇଥିଲି ସେଇଟା ନେଇଯିବା ପାଇଁ ଆସିଛି।
ମାନେ?
ସବାଖିଆ କହିଲା ତୋର ଗୋଟେ ପୁଅଟେ ହେଇଛି, ପୁଅଟା ମରୁଆ ହେଇଛି। କାଇଁ ମୋ ପୁଅଟା କାଇଁ?
ବାପା ବୋଲି କହିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଗୋଟେ କୁଆଁରୀ ଝିଅର ସର୍ବସ୍ୱ ଲୁଟି ନେଲା ପରେ ଆସିଛୁ ବାପା କହିବା ପାଇଁ। ଛି ଛି ଛି।
ଏଇ ଏଇ ଓ! ସେମାନେ ମୁଁ ଆସିଛି ସେ ପିଲାଟାକୁ ବାପର ପରିଚୟ ଦେବା ପାଇଁ ନୁହଁ।
ଆଉ କଣ ପାଇଁ ଆସିଛୁ?
ସେମାନେ ଆସିଛି ସେ ପିଲାଟାକୁ ମାରିଦବା। ସେଇଟା ବଞ୍ଚି ରହିଲେ ତୁ କୋର୍ଟକୁ ଯିବୁ, ମୋ ଦେହରୁ ବର୍ଦ୍ଦିଟା ଖୋଲିଦେବୁ। କଥାରେ ଅଛି, ମୁଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ।
ମୋ ପୁଅ ଦେହରେ ହାତ ଦେଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
କାନ୍ଦନା ରେ ସମ୍ମାନେ, ମୁଁ ତ ବାପଟା ଆସିଛି। କାନ୍ଦନା, ଯାଉଛି, କାନ୍ଦନା।
ତା ନହେଲେ ବଡ଼ ପାଟି କରି ମୁଁ ସମସ୍ତଙ୍କୁ ଡାକ ପକେଇବି, ଗାଁବାଲାଙ୍କୁ ଡାକିବି।
କେ ଶୁଣିବେନି, କେ ଶୁଣିବେନି। ସେମାନେ ଆଦିବାସୀ ହାଣ୍ଡିଆ ପିଇ ମାଦଳ ବୋଲି ଠାକୁର ନାଚୁଥିବେ।
ମୋ ପୁଅକୁ ଦେଇଦେ, ମୁଁ ତ ଗୋଡ଼ ତଳେ। ମୋ ପୁଅକୁ ତୁ ଦେଇଦେ। ଏ ପ୍ରେମା।
ରେଡ୍ଡିକା କେତେ ହାରାମି। ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପଟା ଓଡ଼ିଆ। ଗରଜଣା ହେଇ ମୋ ବାପଟା ହେଇଗଲା ଏକଦମ ଓଡ଼ିଆ। ଟଙ୍କା ପଛେ ଯାଏ ମୁଁ ମରି, ସେଇଥିପାଇଁ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ଆରେ ଉଠ, କଥା କହ, ମୁଁ ତ ମା ଡାକୁଛି ରେ। ଉଠ ରେ ଧନ, କଥା କହ।
ନାନୀ ବେ, ଏ ନାନୀ, ନାନୀ ବେ, ଏ ମୋ ଭଞ୍ଜା କୁଆଡ଼େ ଗଲା? ତୁଇ ମୋର ଭଞ୍ଜାକୁ ଦେ। ଦେ, ମୋର ଭଞ୍ଜା ପାଇଁ ମୁଁ ଗୋଟେ ଖେଳନା ଆଣିଛି, ମୋ ଭଞ୍ଜା ଖେଳିବ। ଦେବେ ନାନୀ।
ମୁଁ ଆଉ ନାହିଁ ରେ। ସେ ବୀରପଣା ମୋରି ଆଖି ସାମ୍ନାରେ ମୋ ପୁଅକୁ କଚାଡ଼ି କଚାଡ଼ି ମାରିଦେଲା। ଏ ଜୁଗୁନୁ, ସେ ଅମଣିଷ ପଶୁଟା ମୋ ଛୁଆଟାକୁ ମୋରି ଆଖି ସାମ୍ନାରେ ମାରିଦେଲା ରେ, ମାରିଦେଲା ସେ ମୋ ପୁଅକୁ।
ଛୁଆଟାକୁ ମାରିଛୁ। You are under arrest.
ଏଇ ଅମଣିଷଟା ମୋ ପୁଅକୁ ମାରି ଦେଇଛି ରେ, ଏଇ ଅମଣିଷଟା ମୋ ପୁଅକୁ ମାରି ଦେଇଛି।
ତୁଇ ମୋର ଭଞ୍ଜାକେ ମାରିଦେବି ତୋକେ। ମୋ ନାନୀଟାକେ ତୁଇ ଅତ୍ୟାଚାର କରୁଛୁ। ମାରିଦେବି ତୋକେ, ମାରିଦେବି ରେ।
ମରିଯିବ ତୁ, ତୋର ଦୟା ମାୟା ଅଛି ନା ନାଇଁ ବେ? ମାରି ମାରି ତାର ବୋଲ କାଢି ସାରିଲାଣି।
ଲୁଗା ପିନ୍ଧା ଟିକେ ହେଲାନି ନା, ସେଇଟା ଆଉ କଣ ପିନ୍ଧା।
ହଇରେ ଜୁଗୁନୁ, ତୁ ଶେଷରେ ମଣିଷ ମାରିଲୁ?
ଏ ବାପୁନ କି? ନା, କମର କମର ନାଇଁ, ସିଏ ଭଲ କି ପିନ୍ଧି ବାପୁନକୁ ଟିକେ କମେଡି ଉଠୁନି, ଲୁଗାଟା ଅକଳିଆ କଲା।
ଆରେ ବାଳୁତ ପିଲାଟା ତୋର କଣ ଦୋଷ କରିଥିଲା ରେ?
ବ୍ରାହ୍ମଣ ବାମୁଣିଆ ଦନ୍ତ ଉଡ଼ି ବାମଣ।
ଏ ଚୈନି ବୁଢା, ତୁଇ ବିଷ କଥା କହନା ବେ, ମୁଁ ହଇରାଣରେ
ଇଏ ନାଇଁ ହେଲାନି, ବରଂ ଗୋଟେ ସାର୍ଟ ପିନ୍ଧିକିରି ଯୋଉ।
ତାର ସେ ବୟସ
ପଡ଼ିଯିବି।
ସାରେ, ମୁଁ ମୋ ନିଜ ଆଖିରେ ଦେଖିଛି, ଏ ଛୁଆଟା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା।
କମେଡ଼ିଆନ ନୁହଁ ସେ, ମାନେ ଯୋଉ ଧୋତି ଆଉ ଗଞ୍ଜା ପରେ ଇଏ ସବୁବେଳେ ସେମିତି କରନ୍ତି।
ମୁଁ ଜୁଗୁନୁ ପାଟିରୁ ଏତିକି ଶୁଣିଛି, ସେ ଛୁଆଟା ମୋର ନୁହେଁ, ଏ ଛୁଆଟା କାହାର। ଏଇ ସମୟରେ ତ କଷଦେବଙ୍କ ଭଳିଆ ଛୁଆକୁ ଛଡେଇ ନେଲା, ଉପରକୁ ଟେକି ତ କଚାଡ଼ି ଦେଲା ଶେଷ।
ନାଇଁ ନାଇଁ,
ଶୁଣ ଶୁଣ ସବାଖିଆ, ସେମାନେ ଏଠି ଯାହା କହିଲୁ, ସେମାନେ କୋର୍ଟରେ ସବୁ ସେମିତି ସତ୍ ସତ୍ କଥା କହିବେ।
ତୁଇ ମାରିନି।
ନାଇଁ ସାରେ, ମୁଁ ଯାଇପାରିବିନି, ଆ ଉପରେ ବିଶ୍ୱାସ ନାହିଁ। ବାଳୁତ ହତ୍ୟା କରି କେତେବେଳେ ମୋ ହତ୍ୟା କରିଦବ, ଇଏ ବୁଢା ହତ୍ୟାରେ ଲାଗିହବ। ମୁଁ ଯାଇପାରିବିନି ଆଜ୍ଞା, ମୋ ଗୋଡ ହାତ ଖାଲି ପଟ ପଟ ହେଇ ଥରୁଛି। ଇଏ ତାକୁ ବିଶ୍ୱାସ ନାହିଁ ସାରେ, ମୁଁ ଆସୁଛି, ମୁଁ ଆଉ ରହିପାରିବିନି। ଏ ମାଷ୍ଟର କେତେବେଳେ।
ମୋର ବିଚାର ଚାଲିଗଲା, ମୁଇଁ ମରିଯିବି।
ଏ ଜୁଗୁନୁ, ଆରେ ମୋ କଥା ଶୁଣ।
ସେ ପୁଲିସ ବାବୁ ମାରିଦବ। ଏ ନାନୀ,
ସେ ସବାଖିଆ ମିଛ କହିଲାନି ଜୁଗୁନୁ। ଏଇ ରାକ୍ଷସଟା ମୋ ପୁଅକୁ ମାରି ଦେଇଛି। ଏ ଦୁନିଆରେ ଧର୍ମ ନାହିଁ ରେ ଜୁଗୁନୁ,
ଗାଁମୁଣ୍ଡ ସବାଖିଆ ଚୈନି ସାକ୍ଷୀ ଦେଇ ସାରିଲା ପରେ ଜଗନକୁ କେହି ଫାଶୀ ଖୁଣ୍ଟରୁ ଓହ୍ଲେଇ ପାରିବେନି। ଚାଲ ଆଜ ଦିନ ଚାଲେ। ସମସ୍ତେ ହେଇଗଲା ହେଇଗଲା ବୋଲେ ସମସ୍ତେ ସବୁ ସତ କଥା କହିଦେବେ। ଚାଲେ, ଆଜ ଟିକେ ଚାଲେ।
ଜୁଗୁନୁ।
ଏ ନାନୀ, ମତେ ଗୋଲ ପଛ ମୁଣ୍ଡ ନାନୀ।
ମୁଇଁ ତୋତେ ସାହାଯ୍ୟ କରିବି ବୋଲି ମୋର ଘରକୁ ନେଇ ଆସିଥିଲି, ଆଉ ଆଜି ମୋର ଉପରେ ବାରୁଦ ମାରିବାର ଲଗେଇ ଦେଇଛି ସେଇ ଚୈନୀ ବୁଢା। ଜାଣିବେ, ବୁଢା ଭାଇ କହୁଥିଲା, ଆଲୋ ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ବି ପାର ଅଛି, ହେଲେ ବାରୁଦ ମାରିଲେ ଆଇନ ଉପରେ ପଡ଼ିବ ନା ନାନୀ? ସେଇଥିପାଇଁ ତ ପାଞ୍ଚଟା ସାତ ସାତଟା ବାଳୁତ ମାରିଥିଲା ବୋଲି ସେଇ ବାଳୁତ ଦେଖିକି ମଚାରୁ ପଡ଼ି ମରିଗଲା ନା। ମୋର ଉପରେ ବାଳୁତ ମାରିବାର ଦୋଷଟା ଲାଗିଛି ଯେତେବେଳେ, ଆଲୋ ମୋର ଆଗେ ଫାଶୀ ହେଇଯାଉ, ତୁଇ କେନେ ଦୁଃଖ କରୁଛୁ?
ଜଗୁନୁ।
ମୁଁ ତୋତେ ମୋ ଘରକୁ ଆଣିଥିଲି ତୋତେ ସବୁ ସାହାଯ୍ୟ କରିବାର ଲାଗି, ହେଲେ ମୁଇଁ ସେ ବାଳୁତ ମାରା ଦୋଷରେ ଜେଲ ଯାଇକି ଯାଉଛି ନା ନାନୀ। ତୁଇ ମତେ କ୍ଷମା କରିଦେବୁ ନା ନାନୀ? ମୁଇଁ ତୋର ଆଉ କିଛି ସାହାଯ୍ୟ କରିପାରିବିନି, ଆଗେ କ୍ଷମା କରିଦେ।
ଜଗୁନୁ।
ଛାଇଠୁ ଆଜି ଦେହଟା ସତେ ଅଲଗା ହେଇଗଲା। ସାତ ଯୁଗର ସମ୍ପର୍କ ଡୋର ଆଜିଠୁ ଛିଡ଼ିଗଲା।
ସମୟ ତ ଟାଣି ନେଲା ଲକ୍ଷ୍ମଣର ରେଖା, ଆଉ ତୋ ସାଥିରେ ହବ ନାହିଁ ଦେଖା। ସମୟ ତ ଟାଣି ନେଲା ସମତର ରେଖା, ଆଉ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି ଥିଲେ ଯେମିତି ଥିଲେ। ଛୁଆ।